1995ରେ ଓଡ଼ିଆ ସିନେମା କୁଳନନ୍ଦନ ଯେତେବେଳେ ଆସିଥିଲା, ଗୋଟେ ଡ୍ରାମା, ଆକ୍ସନ୍, ଇମୋସନ୍ରେ ଭରା ଏଭଳି ଗୋଟେ ପ୍ୟାକେଜବଲ୍ ମୁଭିକୁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକଙ୍କୁ ଗୋଟେ ଭଲ ସରପ୍ରାଇଜ୍ ଦେଖାଗଲା, ସେଭଳି କିଛି ମୁଭି, ସେମିତି କିଛି କାହାଣୀ, ସେମିତି କିଛି ଷ୍ଟୋରି ଯେତେବେଳେ ସମସ୍ତଙ୍କୁ ପସନ୍ଦ ଆସିଥିଲା, ସେତେବେଳେ ବକ୍ସ ଅଫିସ୍ କଲେକ୍ସନ୍ କହିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ମାନେ ବକ୍ସ ଅଫିସ୍ର କଲେକ୍ସନ୍ ସବୁଠୁ ଜବରଦସ୍ତ ରହେ। ପ୍ରତ୍ୟେକଟି ଡାଇରେକ୍ଟର ଆଉ ପ୍ରଡ୍ୟୁସର ମାନିକି ଚଳନ୍ତି ଯେ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇକରି ମୁଭି କଲେ ଅନେକ ପ୍ରକାରର ମୁଭି ସୁପର ଡୁପର ହିଟ୍ ହୁଏ। କିନ୍ତୁ ସେଥିରେ ଗୋଟେ ସବୁଠୁ ଭଲ ମୁଭି ରଖାଯାଇଥିଲା କୁଳନନ୍ଦନ। କୁଳନନ୍ଦନ ହିମାଂଶୁ ପରିଜା, ଯେମିତି ଚଣ୍ଡୀ ପରିଜା ବୋଲି ଜଣେ ଭୟଙ୍କର ଡାଇରେକ୍ଟର ବି, ତାଙ୍କ ନାଁ ଶୁଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଖୁନଖାର ମୁଭି କମ୍ବ୍ୟାକ୍ ହୁଏ, ଯେମିତିକି ଗୋଟେ ଷ୍ଟାରକୁ ଗଢ଼ିଲା ଭଳି, ଗୋଟେ ତୋଳିଲା ଭଳି, ସେମିତି କିଛି କାହାଣୀର, ସେମିତି କିଛି ଷ୍ଟୋରିର କୁଳନନ୍ଦନକୁ ଦାୟିତ୍ୱ ନେଇଥିଲେ। କୁଳନନ୍ଦନ ତାଙ୍କ ନିର୍ଦ୍ଦେଶିତରେ ଯେଉଁ ସିନେମା ସୁପରହିଟ୍ ହେଲା, ସମସ୍ତଙ୍କ ପ୍ରିୟ ସିନେମା ଭାବେ କୁଳନନ୍ଦନ ବିବେଚିତ ହୋଇଥିଲା। କିନ୍ତୁ ବିଜୟ ମହାନ୍ତି, ମିହିର ଦାସ, ମହେଶ୍ୱତା ରୟ, ସିଦ୍ଧାନ୍ତ ମହାପାତ୍ର, ମେଘନା ମିଶ୍ର, ଦେବୁ ବସ୍, ରାଇମୋହନ ପରିଡ଼ାଙ୍କୁ ଅନେକ ଖୁନଖାର ରୂପରେ ଯେଉଁ ମୁଭିର ଆକ୍ଟିଂଟା ନିଖୁଣ ଭାବରେ ଦେଖିବାକୁ ମିଳିଥିଲା, କାହାର 19-20 ଯେମିତି ଫରକ ରହେନି ତାଙ୍କର ଏଇଭଳି ଭାବରେ। କିନ୍ତୁ ସେଥିରେ ଗୋଟେ ଭଲ ରହେ କୁଳନନ୍ଦନର ପ୍ରତ୍ୟେକଟି ଟାଇଟଲ୍ ମ୍ୟୁଜିକ୍, କୁଳନନ୍ଦନର ଇମୋସନ୍ ଆଉ କୁଳନନ୍ଦନର ପୁରା ଡ୍ରାମା ସମସ୍ତଙ୍କ ଘରେ ଘରେ ଭିତରେ ବିବେଚିତ ଥିଲା। ଏବେକା ଟାଇମ୍ରେ ଯଦି କାହାର ଜନ୍ମଦିନ ରହେ କି କୌଣସି ବର୍ଥଡ଼େର, କୌଣସି ପାର୍ଟିର, କୌଣସି ଛୁଆ ପିଲାଙ୍କୁ ନେଇକରି କିଛି ନା ରଖାଯାଏ, ସେତେବେଳେ ପ୍ରଥମ ଗୀତ କୁଳନନ୍ଦନ ଆସେ। ସେମିତି କିଛି ମୁଭିକୁ, ସେମିତି କିଛି କାହାଣୀକୁ 1919ର ପ୍ରତ୍ୟେକ ସିନେମାରେ ବିଜୟ ମହାନ୍ତି ଆଉ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର ଥିଲେ, ସିନେମାଟି ସୁପରହିଟ୍ ବୋଲି ସମସ୍ତେ କୁହନ୍ତି।
Help me, help me, please, help me. ରୁହ, ତୁ ଚିନ୍ତା କରନା ଦୀପୁ, ମୁଁ ଯେତେବେଳେ ଆସିଗଲିଣି, ସାହାଯ୍ୟ ତ ମୁଁ ତତେ ନିଶ୍ଚୟ କରିବି। ଏଇ ଦେଖ, ମୁଁ ତତେ କେମିତି ସାହାଯ୍ୟ କରୁଛି।
କିନ୍ତୁ ମୋ ମତରେ ଏ ମୁଭି ଅନେକ ଥର ଅନେକ ପ୍ରକାରର ଯୋଡ଼ି ଅଫ୍ ମୁଭି ଭାବରେ ବିବେଚିତ ହେଇଛି, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ଆଉ ବିଜୟ ମହାନ୍ତି ତିନି ତିନି ଜଣଙ୍କୁ ଏକା ସାଥିରେ ଅନେକ ମୁଭିରେ କାମ କରିବାକୁ ଦେଖିବାକୁ ମିଳିଛି। କିନ୍ତୁ କିଛି କିଛି ସମୟରେ ଏମାନଙ୍କୁ ହରାଇବା ସହିତ, ଏମାନଙ୍କୁ ହାରିବା ସହିତ ସେ ସମୟ ବିତି ସାରିଛି। କିଛି ବ୍ୟବଧାନର ସମୟ ବଦଳିଛି, ତେଣୁ ପୁରୁଣାକୁ ଫେରିବା ଭାରି କଷ୍ଟ ଲାଗିବ। ତେଣୁ ଏଥିପାଇଁ ସମସ୍ତଙ୍କୁ ଲାଗିବ ଯେ ଏଭଳି ମୁଭି ପୁଣି ଥରେ କମ୍ବ୍ୟାକ୍। କୁଳନନ୍ଦନ ମୁଭି ଯେତେବେଳେ ଆସିଥିଲା, ସେତେବେଳେ ମିହିର ଦାସ, ମହେଶ୍ୱର ରାୟ, ବିଜୟ ମହାନ୍ତି ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳୁଥିଲା। ତାଙ୍କର ଯେଉଁ ସିନେମାଟିକ୍ରେ ଯେଉଁଭଳି କିରଦାର ରଖାଯାଇଥିଲା, ସେ କିରଦାର ସେମାନେ ସମସ୍ତଙ୍କୁ ଭରପୁର ଭାବରେ କନ୍ଦେଇ ଦେଇଥିଲା। ସେଇଭଳି ଭାବରେ ଏବେ ତ ବହୁତ କିମ୍ବଦନ୍ତୀ କଳାକାର ଆଉ ନାହାନ୍ତି। ମୋର ପ୍ରଶ୍ନ, କୁଳନନ୍ଦନ ପରି ଏବେକା ସମୟରେ ମୁଭି ଆଉ ହେଇପାରିବ କି? ସେମିତି କିଛି ମୁଭି, ସେମିତି କିଛି କାହାଣୀ, ସେମିତି କିଛି ଷ୍ଟୋରି, ଯେତେବେଳେ ମିହିର ଦାସଙ୍କ ଭଳି ଦିଗ୍ଗଜ କଳାକାର, ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଖୁନଖାର ଭଳି ଆକ୍ଟିଂ ଆଉ ତାଙ୍କ ଭଳି ନିଖୁଣ ଭାବରେ ଲୋଭଉଥିବା ମିହିର ଦାସ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସେମାନଙ୍କ କାହାଣୀର, ସେମାନଙ୍କ ଷ୍ଟୋରିର ସେତେବେଳକା ମୁଭି ଏବେକା ସମୟରେ କେମିତି କ'ଣ ଆସିବ ତା ମୁଁ ଜାଣିନି। ନେକ୍ସଟ ଗୋଟେ ଭିଡ଼ିଓ ସହ ଗୋଟେ ରିଭ୍ୟୁ କରୁଛି ସିଦ୍ଧାନ୍ତ ମହାପାତ୍ରଙ୍କ କୁଳନନ୍ଦନ କେମିତି କ'ଣ ରହିଥିଲା ସେତେବେଳକା ଟାଇମ୍ରେ। 1995 ମସିହାରୁ ଆସି 2026 ଧରିଲାଣି, ତା ସତ୍ତ୍ୱେ ଏବେକା ସମୟରେ କୁଳନନ୍ଦନ ପରି ମୁଭି କାହିଁକି ବା ଆସୁନି? ତୁମମାନଙ୍କ ମତାମତ ରହିଲେ ନେକ୍ସଟ ଅଲଗା କିଛି ମୁଭିର ରିଭ୍ୟୁ କରିବା ପାଇଁ ମୋତେ କୁହନ୍ତୁ, ସେ ମୁଭିର ରିଭ୍ୟୁ କରିବି। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ରିଭ୍ୟୁ ଶୁଣିବାକୁ, ଯଦି ମୋ ରିଭ୍ୟୁ କାହାକୁ ଭଲ ଲାଗୁଛି, ମୁଁ ମିଲୁ ନେକ୍ସଟ ଗୋଟେ ଭିଡ଼ିଓ ସହ ମୁଁ ଆଣିକି ଦେଖିବାକୁ ଚେଷ୍ଟା କରିବି ଅଲଗା କିଛି କୌଣସି ଖୁନଖାର ରିଭ୍ୟୁ। Thank you.